ଓଡ଼ିଆ ଫିଲ୍ମର ଭଲ ଦିନ ଆଇଲା, ଯେଉଁଟାକି ତା ପୂର୍ବରୁ ବୋଉ ବୁଟୁ ଭୂତ 25 କୋଟି ଟଙ୍କା ବିଜନେସ୍ ଦେଲା। ଆଉ ବ୍ଲାକ୍ ଡେ କ'ଣ? ଏଇଟା ବା ଭଲ ଦିନ ଆଇଲା। ଓଡ଼ିଆ ସିନେମାରେ ଆମେ ଯେତେବେଳେ ଫିଲ୍ମ କରୁଛେ, କଣ୍ଟେଣ୍ଟ ଭଲ ହେବା ଦରକାର। ଖାଲି କଥାରେ ଆଉ ହୋହାଲ୍ଲାରେ କାମ ନଥାଏ। ଆମେ ମନକୁ ମନ ଷ୍ଟାର ସୁପରଷ୍ଟାର କହିକି ପାଳଗଦା ଉପରେ ଚଢ଼ିକି ଉଚ୍ଚତା ମାପିବା ଅପେକ୍ଷା ନିଜର ଦକ୍ଷତାକୁ ପ୍ରଥମେ ପ୍ରତିପାଦିତ କରିବାକୁ ପଡ଼ିବ। ଲହରୀ ମଧ୍ୟ ସିଏ ତ କହୁନାହାନ୍ତି ମୋର ମାସ୍ ଲୋକ ଦେଖନ୍ତୁ ବୋଲି, ସିଏ ତାଙ୍କର କ୍ଲାସ୍ ଅଡ଼ିଏନ୍ସ ପାଇଁ କରିଛନ୍ତି, ଆୱାର୍ଡ଼ ୱିନିଂ ସିନେମା କରିଛନ୍ତି। ଏଇ ଆଗାମୀ ଦିନରେ ଯେତେବେଳେ ସିନେମା କରୁଛନ୍ତି ବ୍ୟବସାୟିକ ସିନେମା, ସେମାନେ ଯତ୍ନବାନ ହେବା ଦରକାର। ଆଉ ସେମିତି ଖାଲି ହୋହାଲ୍ଲାରେ ଯେ ହଲ୍ରୁ ଆମକୁ ବାହାର କରିଦେଲେ, କାନ୍ତାରା କାହିଁ ପକାଇଲେ, ଆରେ କାନ୍ତାରା ସିଏ ସେ ଅନୁସାରେ କଣ୍ଟାକ୍ଟ କରିଥିବ। ସେ ଦିଗରେ ତ ହାଫ୍ ଡଜନ ଲୋକ ବର୍ତ୍ତମାନ ସବୁ ବିଭିନ୍ନ ଦଳରେ ରହିଛନ୍ତି। ଆଉ ସିଏ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଆଗ ପ୍ରେକ୍ଷାଳୟ ନା ଆଗ ଷ୍ଟୁଡ଼ିଓ? ଷ୍ଟୁଡ଼ିଓରେ ହେଉଥିଲେ ପ୍ରିୟଙ୍କା ଚୋପ୍ରାଠୁ ଆରମ୍ଭ କରିକି ପୁଷ୍ପା ଟୁର ଆଲୁ ଅର୍ଜୁନ, ସିଏ ଯାଇକି କୋରାପୁଟ ଆଉ ଏସବୁ ମାଲକାନଗିରିରେ କାହିଁ ସୁଟିଂ କରୁଥାନ୍ତେ? ସେ ସବୁ ଶିବା ଅନୁଭବ ମହାନ୍ତି ସାଂସଦ ହେଇଥିଲେ, ରାଜ୍ୟସଭାରେ ହେଇଥିଲେ, ଲୋକସଭାରେ ହେଇଥିଲେ। ସେତେବେଳେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲା। କେତେଥର ଚିଠି ଲେଖିକି ହଲ୍ ପ୍ରେକ୍ଷାଳୟ ବଢ଼ୁ କାହାକୁ କହିଛନ୍ତି? ପୂଜା ରଜରେ ଇନିସିଆଲି ଓଡ଼ିଆ ସିନେମା ଯାଏ। ଯଦି ଭଲ ସିନେମା ହେଲା କଣ୍ଟିନ୍ୟୁ କରିବ, ଯଦି ଖରାପ ଟିକେ ଲୋକଙ୍କୁ ଲାଗିଲା ତାହେଲେ ନିଶ୍ଚିତ ଭାବେ ଓହରିଯିବ।
ସାର୍, ଏସ୍ଟିଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଦଶହରାରେ ସାର୍ ଆମର ଦୁଇଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଲା, ଗୋଟେ ଅନୁଭବ ମହାନ୍ତିଙ୍କ ଚାରିଧାମ ଆଉ ଗୋଟେ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ। ଦୁଇଟା ଫିଲ୍ମ କିନ୍ତୁ ବେଶୀ ଦିନ ଚାଲିଲାନି, ମାତ୍ର 5-6 ଦିନରେ ହଲ୍ରୁ ଉଠିଗଲା। ଏହାପରେ ସୁପରଷ୍ଟାର ଅନୁଭବ ମହାନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ କି ଓଡ଼ିଆ ଫିଲ୍ମର କଳା ଦିବସ ପଳେଇ ଆସିଛି, darkest day of Odia film. କ'ଣ ସତରେ ଆମେ କହିବା ଓଡ଼ିଆ ଫିଲ୍ମର କଳା ଦିନ ପଳେଇ ଆସିଛି?
ଓଡ଼ିଆ ଫିଲ୍ମର ଭଲ ଦିନ ଆଇଲା, ଯେଉଁଟାକି ତା ପୂର୍ବରୁ ବୋଉ ବୁଟୁ ଭୂତ 25 କୋଟି ଟଙ୍କା ବିଜନେସ୍ ଦେଲା। ବାବୁସାନଙ୍କର ବୋଉ ବୁଟୁ ଭୂତ 25 କୋଟି ଟଙ୍କା ଯେଉଁ ବିଜନେସ୍ ଦେଲା, ତାହା 90 ବର୍ଷର ଓଡ଼ିଆ ସିନେମା ଇତିହାସରେ ପ୍ରଥମ ଘଟଣା। ଆଉ ବ୍ଲାକ୍ ଡେ କ'ଣ? ଏଇଟା ବା ଭଲ ଦିନ ଆଇଲା। ତା ପୂର୍ବରୁ ପ୍ରଶାନନ୍ଦ ଯିଏ ଓଡ଼ିଆ ଫିଲ୍ମର ମାନେ କିମ୍ବଦନ୍ତୀ ପୁରୁଷ, ସିଏ ବା କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଆ ସିନେମାର ଭବିଷ୍ୟତ ବହୁତ ପ୍ରଭାବଶାଳୀ ହେବ। ଆଉ ଏସବୁ ଲୋକମାନେ ଯେତେବେଳେ କହୁଛନ୍ତି ଆଉ ନିଜେ ପ୍ରତ୍ୟକ୍ଷରେ ବାବୁସାନଙ୍କର 25 କୋଟି ଟଙ୍କା ବିଜନେସ୍ ଦେଲା ବୋଉ ବୁଟୁ ଭୂତ, ତାକୁ ପୁଣି କରଣ ଜୋହର ଭଳିଆ ପ୍ରଡ୍ୟୁସର ହିନ୍ଦୀର, ସିଏ ପୁଣି ତାକୁ ହିନ୍ଦୀରେ ଡବ୍ କରିବା ପାଇଁ ମଧ୍ୟ ତାଙ୍କ ସହିତ ଏଗ୍ରିମେଣ୍ଟ କଲା। ଆଉ ୟାଠୁ ଭଲ ଜିନିଷ କେଉଁଠୁ ଅଛି? ଆମର ଅତୀତରେ ଶୁଣିଥିଲେ ରାଜଶ୍ରୀ ପ୍ରଡକ୍ସନ୍ ବ୍ୟାନରରେ ପ୍ରଶାନ୍ତ ନନ୍ଦଙ୍କର ଯେଉଁ ଶେଷ ଶ୍ରାବଣରେ ହିଟ୍ ହେଲା ପରେ ଶେଷ ଶ୍ରାବଣକୁ ନୟା କରିଥିଲେ ରାଜଶ୍ରୀ ପ୍ରଡକ୍ସନ୍। ଆଉ ସିଏ ସେଇ ହିସାବରେ ଆମେ ଦେଖିବା ଏଇଟା ଓଡ଼ିଆ ସିନେମା ପାଇଁ ଭଲ ନା ଖରାପ? ଓଡ଼ିଆ ସିନେମାରେ ଆମେ ଯେତେବେଳେ ଫିଲ୍ମ କରୁଛେ, କଣ୍ଟେଣ୍ଟ ଭଲ ହେବା ଦରକାର। ଖାଲି କଥାରେ ଆଉ ହୋହାଲ୍ଲାରେ କାମ ନଥାଏ। ଆମକୁ ଯଦି ଭଲ କାହାଣୀ ନ ହେବ ତାହେଲେ ଏଇ ଯୁବପିଢ଼ିମାନେ ଆମକୁ ପ୍ରତ୍ୟାଖ୍ୟାନ କରିବେ। ଆମେ ମନକୁ ମନ ଷ୍ଟାର ସୁପରଷ୍ଟାର କହିକି ପାଳଗଦା ଉପରେ ଚଢ଼ିକି ଉଚ୍ଚତା ମାପିବା ଅପେକ୍ଷା ନିଜର ଦକ୍ଷତାକୁ ପ୍ରଥମେ ପ୍ରତିପାଦିତ କରିବାକୁ ପଡ଼ିବ। ବାବୁସାନ ଦମନ ପରେ ବୋଉ ବୁଟୁ ଭୂତ ଯେଉଁ ପ୍ରକାର ଭାବରେ ପ୍ରଭାବଶାଳୀ ଭୂମିକା ନେଲେ ଆଉ ତାଙ୍କର ଫିଲ୍ମ ଗ୍ରାଫ ଯେତେ ବଢ଼ିଗଲା, ତାଙ୍କ ସମକକ୍ଷ ହେବାକୁ ହେଲେ ଆମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସ୍କ୍ରିପ୍ଟ ଲେଖୁଛନ୍ତି ଯେଉଁମାନେ, ଆଉ ବିଭିନ୍ନ ଇଏରୁ ଉତାରି ନ ଉତାରି ପୁରା ଭଲ ସ୍କ୍ରିପ୍ଟ, ଭଲ କାହାଣୀ, ସେ ବ୍ୟବସାୟିକ ହେଉ କି ସେ କଳାତ୍ମକ ହେଉ। ଆପଣ ତ ତା ପୂର୍ବରୁ ଦେଖିଥିବେ ଏଇ ଯେଉଁ ଝିଲକି ଭଟ୍ଟାଚାର୍ଯ୍ୟ ଲହରୀ ସିନେମା କରିଥିଲେ। ଲହରୀ ମଧ୍ୟ ସିଏ ତ କହୁନାହାନ୍ତି ମୋର ମାସ୍ ଲୋକ ଦେଖନ୍ତୁ ବୋଲି, ସିଏ ତାଙ୍କର କ୍ଲାସ୍ ଅଡ଼ିଏନ୍ସ ପାଇଁ କରିଛନ୍ତି, ଆୱାର୍ଡ଼ ୱିନିଂ ସିନେମା କରିଛନ୍ତି। ସେଥିରେ ଚୌଧୁରୀ ବିକାଶ ଦାସ ଆଉ ଜୟପ୍ରକାଶ ଦାସ ଦୁଇ ଭାଇଙ୍କର ଯେଉଁ ପ୍ରକାର ଭୂମିକା ସେ ସିନେମାରେ, ଲୋକ ଦେଖନ୍ତୁ, ଲୋକ ଜଜ୍ କରିବେ କେଉଁ କଳାକାରମାନଙ୍କର କିଏ ଷ୍ଟାର ଆଉ କିଏ ସୁପରଷ୍ଟାର। ଆମେ ଭଲ ସିନେମା କରିବା, ଭଲ ବ୍ୟବସାୟ ସିନେମା କରିବା। ଆମେ ତ ଚାହୁଁଛୁ ପ୍ରଯୋଜକ ବଞ୍ଚିଲେ ଓଡ଼ିଆ ସିନେମା ବଞ୍ଚିବ, ସେ ଅର୍ଦ୍ଧେନ୍ଦୁ ହୁଅନ୍ତୁ କି ଆମର ଅନୁଭବ ହୁଅନ୍ତୁ। ଏଇ ଆଗାମୀ ଦିନରେ ଯେତେବେଳେ ସିନେମା କରୁଛନ୍ତି ବ୍ୟବସାୟିକ ସିନେମା, ସେମାନେ ଯତ୍ନବାନ ହେବା ଦରକାର। ଆଉ ସେମିତି ଖାଲି ହୋହାଲ୍ଲାରେ ଯେ ହଲ୍ରୁ ଆମକୁ ବାହାର କରିଦେଲେ, କାନ୍ତାରା କାହିଁ ପକାଇଲେ, ଆରେ କାନ୍ତାରା ସିଏ ସେ ଅନୁସାରେ କଣ୍ଟାକ୍ଟ କରିଥିବ।
ହଲ୍ ମାଲିକମାନେ ତ ଓଡ଼ିଶା ସରକାରଙ୍କ ଅଧୀନରେ ନୁହନ୍ତି ନା, ସିଏ ତାଙ୍କର ବିଜନେସ୍ ପାଇଁ ଯେଉଁ ସିନେମାକୁ ଗୁରୁତ୍ୱ ଦେଉଛନ୍ତି ସିଏ କଲେ। ଆଉ ହିନ୍ଦୀର ଯିଏ ଡିଷ୍ଟ୍ରିବ୍ୟୁସନ୍ ତାଙ୍କୁ ନିଶ୍ଚିତ ଭାବେ ଇଏ କରିଥିବ। ଇଏ ଯଦି ତାଙ୍କ ସିନେମାକୁ ଏଗ୍ରିମେଣ୍ଟ କାଗଜ କଲମରେ ହେଇଥାନ୍ତା, ଇଏ ଯାଇକି କୋର୍ଟ କଚେରୀରେ ବା ଆଶ୍ରୟ ନେଇପାରିଥାନ୍ତେ। ମୌଖିକ ଭାବେ ତାଙ୍କୁ ସିଏ ଗୋଟେ ଦିନ ଦେଲା, ତା ଅର୍ଥ ନୁହଁ ଯେ ସେ କାଗଜପତ୍ର ହେଇଥିବ। କାଗଜପତ୍ର ହେଇଛି ଯଦି କାଗଜ କୋର୍ଟ ନେଇକି ଦର୍ଶାଇଲେ ତ କୋର୍ଟ ଆଙ୍କ ମାନେ ସେ ହଲ୍ ବିରୁଦ୍ଧରେ ଆକ୍ସନ୍ ନେଇପାରିବ। ଆମେ ଆଉ ଓଡ଼ିଆ ସିନେମାକୁ ବାଧ୍ୟତାମୂଳକ ନୁହଁ। ଓଡ଼ିଆ ପ୍ରେକ୍ଷାଳୟରେ ଓଡ଼ିଆ ସିନେମା ବାଧ୍ୟତାମୂଳକ। 90 ବର୍ଷ ବୟସ ହେଲାଣି ଓଡ଼ିଆ ସିନେମାକୁ। ଆମେ ମାନେ ଅନ୍ୟୁନ 30ଟା ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ସିନେମା ହଲ୍ ହେବା ଉଚିତ। ସେ ଦିଗରେ ତ ହାଫ୍ ଡଜନ ଲୋକ ବର୍ତ୍ତମାନ ସବୁ ବିଭିନ୍ନ ଦଳରେ ରହିଛନ୍ତି। ଆଉ ସେ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଆଗ ପ୍ରେକ୍ଷାଳୟ ନା ଆଗ ଷ୍ଟୁଡ଼ିଓ? ଷ୍ଟୁଡ଼ିଓରେ ହେଉଥିଲେ ପ୍ରିୟଙ୍କା ଚୋପ୍ରାଠୁ ଆରମ୍ଭ କରିକି ପୁଷ୍ପା ଟୁର ଆଲୁ ଅର୍ଜୁନ, ସିଏ ଯାଇକି କୋରାପୁଟ ଆଉ ଏସବୁ ମାଲକାନଗିରିରେ କାହିଁ ସୁଟିଂ କରୁଥାନ୍ତେ? ପ୍ରାକୃତିକ ସୌନ୍ଦର୍ଯ୍ୟ ଆମର ଏଠି ଭରପୁର। ଆମେ ସେସବୁ ଜିନିଷକୁ ୟୁଟିଲାଇଜ୍ ନ କରି ଆମେ ଷ୍ଟୁଡ଼ିଓଟା ହେବ କ'ଣ ଜାନୁଆରୀ ମାସରେ ଉଦ୍ଘାଟନ ହେବ। ଷ୍ଟୁଡ଼ିଓର ପୁନରୁଦ୍ଧାର କଲେ କ'ଣଟା ଲାଭ? ଆଜିକାଲି ଲୋକ ମୋବାଇଲରେ ସିନେମା କରିକି ନ୍ୟାସନାଲ୍ ଆୱାର୍ଡ଼ ପାଉଛନ୍ତି। ଆମକୁ ସବୁବେଳେ ସବୁ ସମୟକୁ ନେଇକି କାର୍ଯ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ଏଆଇର ଯୁଗ ଆସିଗଲାଣି। ଆଉ ଏଇ ଯେଉଁ ଫାଣ୍ଟାସି ଆଉ ବାକବିତଣ୍ଡା କରିକି ଆଉ ସମୟ ଅପଚୟ କରିବା ଅପେକ୍ଷା 90 ବର୍ଷରେ ପହଞ୍ଚିଲେଣି, ଆମେ ପରିପକ୍ୱତାର ଶୀର୍ଷରେ ରହିଲେଣି। ଆମେ ସେଇ ଅନୁସାରେ ଫିଲ୍ମକୁ ସେଇଭଳିଆ ମାର୍ଜିତ କରିବା ଦରକାର। ସେ ବ୍ୟବସାୟିକ ଫିଲ୍ମ ହେଉ କି କଳାତ୍ମକ ସିନେମା ହେଉ, ଲୋକ ସବୁ ସିନେମା ଦେଖୁଛନ୍ତି। ଆଉ ଲୋକ ଯେତେବେଳେ ଭଲ ଲାଗିବ ସେ ଅଟୋମେଟିକ୍ ଦେଖିବେ। ବାବୁସାନ 25 କୋଟି ଟଙ୍କା ବିଜନେସ୍ କେମିତି ଦେଲେ? ଭଲ ସିନେମା ହେଲେ ତ ଲୋକ ସବୁ ପିଢ଼ିର ଲୋକ ଦର୍ଶକ ଦେଖିଲେ ବୋଲି ତ ହେଲା। ସେ କ'ଣ ଆଉ ହଲ୍ରେ ପଇସା ଖର୍ଚ୍ଚ କରିକି ଟିକେଟ୍ ବାଣ୍ଟୁଥିଲେ କି? 25 କୋଟି ଟଙ୍କା ବିଜନେସ୍ ଥିଲା 90 ବର୍ଷରେ, କମ୍ କଥା ନୁହେଁ ଏଇଟା ଇତିହାସରେ। ତାଙ୍କ ସେତେବେଳେ ମଧ୍ୟ ଯେଉଁ ଓଡ଼ିଆ ସିନେମା ଯେତେବେଳେ ଚାଲୁଥିଲା ଏତେ ସଂଖ୍ୟାରେ ବିଜନେସ୍ କରୁନଥିଲା। ଏଇଟା ଗୋଟେ ପରମ୍ପରା ସୃଷ୍ଟି କଲା। ଏ ପରମ୍ପରାକୁ ଆଧାରରେ ଆମେ 25 କୋଟିଟା ଯେମିତି 50 କୋଟି ହେବ, ଆମେ ସେ ଦିଗରେ ଯତ୍ନବାନ ହେବା ଦରକାର। ଆମେ କାହା ବ୍ଲାକ୍ ଡେ ହ୍ୱାଇଟ୍ ଡେର ବର୍ତ୍ତମାନ ତୁଳନା ନୁହଁ। ଯେତେ ବ୍ଲାକ୍ ଡେ ହେଇଥିଲା, ତମେ ତା ପୂର୍ବରୁ ଯେତେବେଳେ ଫିଲ୍ମ ପ୍ରେକ୍ଷାଳୟ ବଢ଼ିବା ଦରକାର, ଏ ଦିଗରେ କାହିଁ ତ କେହି ଯତ୍ନବାନ ହେଉନଥିଲେ। ମନୋଜ ମିଶ୍ର ଯିଏକି କହୁଥିଲେ ଯେ ଯେତେବେଳେ ନିଜେ ଫିଲ୍ମ ମାଇଣ୍ଡ ଗେମ୍କୁ ସେ ବିଭିନ୍ନ ଜାଗାରେ ଭ୍ରାମ୍ୟମାଣ ପ୍ରେକ୍ଷାଳୟ ଭଳିଆ ବିଭିନ୍ନ ଜାଗାରେ ଦେଖାଉଥିଲେ ଲୋକଙ୍କୁ କେମିତି, ଆମକୁ ତ ହଲ୍ ନାହିଁ। ସିଏ ଦେଖିଲେ ଯେ ହଲ୍ ନାହିଁ, ତେଣୁକରି ମୋତେ ନିଜକୁ ଚେଷ୍ଟା କରିବାକୁ ପଡ଼ିବ। ସେ ସେଥିପାଇଁ ବିଭିନ୍ନ ଜାଗାରେ ଯେଉଁଠି ସବୁ ଭଲ ଭଲ ଅଡ଼ିଟୋରିୟମ୍ ରୁମ୍ ଅଛି, ସେଠି ଟିକେଟ୍ କରିକି ଲୋକଙ୍କୁ ଦେଖାଇଲେ। ଆମକୁ ଆମର ପ୍ରଚେଷ୍ଟା ନାହିଁ, ଆମର ଚେଷ୍ଟା ନାହିଁ। ଆମେ ଖାଲି ମାନେ ସେ ସବୁ ଶିବା ଅନୁଭବ ମହାନ୍ତି ସାଂସଦ ହେଇଥିଲେ, ରାଜ୍ୟସଭାରେ ହେଇଥିଲେ, ଲୋକସଭାରେ ହେଇଥିଲେ। ସେତେବେଳେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲା। କେତେଥର ଚିଠି ଲେଖିକି ହଲ୍ ପ୍ରେକ୍ଷାଳୟ ବଢ଼ୁ କାହାକୁ କହିଛନ୍ତି? ଆଉ ବର୍ତ୍ତମାନ ଏବେ ତାଙ୍କରି ସରକାର ଅଛି ଗୋଟେ ନୂଆ ମାନେ ଇଏରେ। ବର୍ତ୍ତମାନ ସେଇ ସରକାର ଭିତରେ ସେ ଚାହୁଁନାହାନ୍ତି। ଅଧା ଡଜନ ଲୋକ ପରା ସେ ତାଙ୍କରି ପାର୍ଟିରେ ଅଛନ୍ତି, ଆଉ ସେମାନେ ଲାଗିଲେ ହୁଅନ୍ତାନି? ସେଥିପ୍ରତି ଗୁରୁତ୍ୱ ନାହିଁ। ଚିଠି ଲେଖିକି ଖାଲି ଗୋଟେ ହାୱା କରିବା ଏ ଯେଉଁ ଫିଲ୍ମ ରିଲିଜ୍ ଟାଇମ୍ରେ, ଏଇଟା ଗୋଟେ ପ୍ରପାଗାଣ୍ଡା।
ଯେମିତି ଆପଣ କହିଲେ ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ହଉ କି ଲହରୀ ହଉ, ସିଏ ବି ମଧ୍ୟ ଓଡ଼ିଆ ଫିଲ୍ମ, ଚାରିଧାମ ଚ୍ୟାଲେଞ୍ଜ ବି ମଧ୍ୟ ଓଡ଼ିଆ ଫିଲ୍ମ। ଗୋଟେ ପଟେ ସେମାନେ ଓଡ଼ିଆ କଳାକାର ହେଇକି ସୁପରଷ୍ଟାର ହେଇକି ତାଙ୍କ ଫିଲ୍ମ ଗ୍ରୋ କରୁଥିବା ବେଳେ ଚାରିଧାମ ଚ୍ୟାଲେଞ୍ଜ ଭଳି ଫିଲ୍ମ, ଅନୁଭବ ଭଳିଆ ସୁପରଷ୍ଟାର ଥାଇକିରି ବି ମାତ୍ର ପୂଜା ବଜାରରେ 5-6 ଦିନରେ ଫିଲ୍ମ ଉଠିଗଲା। ଜଣେ ସିନେ ସମୀକ୍ଷକ ହିସାବରେ କ'ଣ କହିବେ?
ଶୁଣନ୍ତୁ, ଫିଲ୍ମ ଭଲ ହେଲେ ମୁଁ ସମୀକ୍ଷା, ମୁଁ ବହୁତ ଗୁଡ଼ିଏ ସିନେମାର ମାନେ ଇଏ ଲେଖୁଛି। ମୋର ସିନେମା ଜଗତ ପାଇଁ 40 ବର୍ଷର ମାନେ କାର୍ଯ୍ୟ କରୁଛି। ମୋର ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନର ମୁଁ ନିଜେ ସମ୍ପାଦକ। ଦୀର୍ଘ ଦିନର ଅଭିଜ୍ଞତାରୁ ମୁଁ କହୁଛି, ଅତୀତରେ ମଧ୍ୟ 86 ମାନେ ମସିହାରେ ପୁଅ ମୋର କଳା ଠାକୁର, ଅମୀୟ ପଟ୍ଟନାୟକଙ୍କର, ବସନ୍ତ ନାୟକଙ୍କର ଯାହାକୁ ରଖିବ ଅନନ୍ତ, ଜୟନ୍ତ କୁମାରଙ୍କ ଅନ୍ୟାୟ ସହିବି ନାହିଁ, ଏ ତିନିଟି ଫିଲ୍ମ ଯେତେବେଳେ ପଡ଼ିଥିଲା, ସେତେବେଳେ ପୁଅ ମୋର କଳା ଠାକୁର, ଯାହାକୁ ରଖିବ ଅନନ୍ତ କେମିତି ଭଲ ବିଜନେସ୍ କଲା। 19 ମାନେ ସେତେବେଳେ ସାଧାରଣ ଲୋକ ସେ ଉଭୟ ଦୁଇଟା ଯାକ ଫିଲ୍ମକୁ ତୁଳନାତ୍ମକ ବିଚାରରେ 19-20ରେ କେମିତି ବିଜନେସ୍ କଲା। ଆଉ ସେ ତା ପରବର୍ତ୍ତୀ ସମୟରେ ଅନେକ ପୂଜା ବଜାରରେ ଗୋଟେ ଇନିସିଆଲି ଥାଏ, ପୂଜା ରଜରେ ଇନିସିଆଲି ଓଡ଼ିଆ ସିନେମା ଯାଏ। ଯଦି ଭଲ ସିନେମା ହେଲା କଣ୍ଟିନ୍ୟୁ କରିବ, ଯଦି ଖରାପ ଟିକେ ଲୋକଙ୍କୁ ଲାଗିଲା ତାହେଲେ ନିଶ୍ଚିତ ଭାବେ ଓହରିଯିବ।
ଆମେ ସବୁବେଳେ ନିଜକୁ ତର୍ଜମା କରିବା ଦରକାର। ମୁଁ ଯାହା ଫିଲ୍ମ କରିଛି, ଯେଉଁ ଲୋକ ଜବରଦସ୍ତି ଦେଖିବେ, ସେମିତି କେମିତି ହେବ? ଲୋକ ମନୋରଞ୍ଜନ ପାଇଁ ଫିଲ୍ମ ଦେଖିବାକୁ ଯାଉଛନ୍ତି, କାହା ଖୁସିରେ ନୁହଁ କି କାହା ମୁହଁକୁ ଦେଖି ଯାଉନାହାନ୍ତି। ଯଦି ଭଲ ସିନେମା ହେବ, ଲୋକ ଯିବେ। ଯଦି ଖରାପ ସିନେମା ହେବ, ଲୋକ ପ୍ରତ୍ୟାଖ୍ୟାନ କରିବେ। ଏଇଟା ତ ସିଧାସଳଖ କଥା। ଆଉ ସେଥିରେ ଆମର ଷ୍ଟାର, ସୁପରଷ୍ଟାର କ'ଣ ଅଛି? ମାନେ ବାବୁସାନ ତ କେବେ କହୁନାହାନ୍ତି ମୁଁ ସୁପରଷ୍ଟାର ବୋଲି। ସିଏ କହୁଛନ୍ତି ମୁଁ ଗୋଟେ କଳାକାର, ସିମ୍ପଲ୍ ଗୋଟେ କଳାକାର। କଳାକାର ହିସାବରେ ମୁଁ ଯେତିକି ଅଭିନୟ କରୁଛି, ସେଇଟା ଯଦି ଦର୍ଶକଙ୍କୁ ଭଲ ଲାଗୁଛି, ସେଇଟା ମୋ ପାଇଁ ବହୁତ ଭଲ।
ସାର୍, ଆମେ କହିପାରିବା କି ଚାରିଧାମରେ ତାହେଲେ କ'ଣ ସେମିତି କିଛି ଷ୍ଟୋରି ନଥିଲା, ଯେଉଁଟା ଲୋକ ଦର୍ଶକଙ୍କୁ ଆକୃଷ୍ଟ କରିକି ରଖିପାରିଲାନି? ଅନୁଭବଙ୍କ ଭଳିଆ ଆକ୍ଟର ଥାଇକିରି ବି ଦର୍ଶକ ତାକୁ ଦେଖିବାକୁ ପସନ୍ଦ କଲେନି, ଯେଉଁଥିପାଇଁକା ଫିଲ୍ମଟି ଉଠିଗଲା। କାହିଁକିନା ମଝିରେ ସେ କେରକେରା ଗୀତ ଯେଉଁ ତାର ଥିଲା, ତାକୁ ନେଇକିରି ବହୁତ ସାରା ଟିକେ କଣ୍ଟ୍ରୋଭର୍ସି ହେଇଥିଲା। ଚାରିଧାମ ଫିଲ୍ମଟି ଅନୁଭବ ମହାନ୍ତି କୁହନ୍ତୁ, ସମସ୍ତେ କହିଥିଲେ କି ବାପା ମାଆଙ୍କୁ ନେଇକିରି ଷ୍ଟୋରି ହେଇଛି, ସମସ୍ତେ ନିହାତି ଦେଖିବା ଦରକାର, କିନ୍ତୁ 5-6 ଦିନରେ ଉଠିଗଲା। ଲୋକ କ'ଣ
ଶୁଣନ୍ତୁ, ବାପା ମାଆଙ୍କୁ ନେଇକି ଫିଲ୍ମ କରିବା କି ମାନେ ଯେଉଁ ଇଏ କଲେ, ସେଭଳିଆ କିଛି ନାହିଁ। ଫିଲ୍ମରେ ଷ୍ଟୋରି ବା ବସିକି ରଖିବ, ଲୋକଙ୍କୁ ଉଠିବେ କାହିଁକି? ଲୋକ ଉଠିବାକୁ ଦେବନି। ଆପଣ ଦେଖିବେ, ବୋଉ ବୁଟୁ ଭୂତରେ ଲୋକ ଉଠିପାରିଲେ କି? ଲୋକ ଉଠିବେନି। ଯଦି ଭଲ ହେଲା, ଲୋକ ଆଟେସେସ୍ ବସିକି ଦେଖିବେ। ଯଦି ଖରାପ ହେଲା, ଭିଡ଼ିମୋଡ଼ି ହେବେ, ମାନେ ବୋଡ଼ା ସାପ ଭଳିଆ ଇଆଡ଼େ ଇଆଡ଼େ ସିଆଡ଼େ ଖସିବେ ନା। ଆଉ ଆମେ ଯେତେବେଳେ ପଇସା ଦେଇକି ସିନେମା ଦେଖୁଛୁ, ଆମେ ନିଜକୁ ମନୋରଞ୍ଜନ ପାଇଁ ଯାଇଛୁ। ଆଉ ମନୋରଞ୍ଜନ ପାଇଁ ଯେତେବେଳେ ଦୁଃଖ, ମାନେ ଦୁଃଖ ପ୍ରକାଶ କରିକି ଆସିବୁ, ହେ ପଇସାଟା ନଷ୍ଟ ହେଇଗଲା ମୋର, ସେଭଳିଆ ହେଲେ କିଏ କାହିଁ ଦେଖିବେ? ମୁଁ ପଇସା ଦେଇକି ଯାଉଛି ନା, ମାଗଣା ତ ଯାଉନି ନା। ପ୍ରତ୍ୟେକ ଲୋକର ଗୋଟେ ସ୍ୱାଭିମାନ ଅଛି, ପ୍ରତ୍ୟେକ ଲୋକର ଗୋଟେ ଦର୍ଶକଙ୍କର ଗୋଟେ ଭ୍ୟୁ ରହିଛି। ଆଉ ସେ ଭ୍ୟୁକୁ ଯଦି ଆମେ ଠିକ୍ସେ ତାକୁ ପର୍ଯ୍ୟାଲୋଚନା କଲାନି, ଆଲୋଚନା କଲେନି, ଆମେ ନିଜକୁ ନିଜେ କହିଲେ ଏଇଟା ଇଏ ହେଲା, ଏଇଟା ବ୍ଲାକ୍ ଡେ ହେଲା, କାହିଁ ତ ମାନେ ସିଏ କ'ଣ କହିଦେଲେ ଏକୁଟିଆ ବ୍ଲାକ୍ ଡେ ହେଇଯିବ? ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଲୋକ ଅଛନ୍ତି, କେହି ତ କିଛି ଯେତେବେଳେ ବ୍ଲାକ୍ ଡେ କଥା କୁହାଯାଉଛି, ସେତେବେଳେ ଇଏ ମାନେ କେଉଁଠି ଥିଲେ?